ବିରିୟାନୀ। ଇଏ ହେଉଛି ଆମରି ଦହି ବାଇଗଣ, ଟପ୍ ହେଇଛି, ମୁଁ ବନେଇଛି। ଇଏ ହେଉଛି ସାଲାଡ଼, ଟିକେ ଝୁଳୁଝୁଳିଆ ରଖିକି ଖାଇବାକୁ ପଡ଼ିବ। ଇଏ ହେଉଛି ଫିଙ୍ଗର ଚିପ୍ସ,
ଫିଙ୍ଗର ଚିପ୍ସ। ଇଏ ହେଲା ଆମର ଫିଙ୍ଗର ଚିପ୍ସ, ଇଏ ହେଲା ଚିକେନ ପକୋଡ଼ା, ଇଏ ହେଲା ମଟନ
ପକୋଡ଼ା। ଓ ଗରମ ଗରମ
କରି, ଇଏ ହେଲା ଆମର ଚିକେନ ଲେଗ ପିସ୍।
ଫଡ଼ିଆ ଫଡ଼ିଆ। ମୁଁ ତ କଥାରେ ଚାରିଟା ପାଞ୍ଚଟା ଖଣ୍ଡେ ଖାଇବି ଏଥିରୁ। ଆଉ ହଉ, ଗୋଡ଼େଇ ଦେବା ଆଉ।
ପାମ୍ପଡ଼ଟା ଚାଲିଛି ଆଉ।
ଜାଣିପାରିଲି ଖୋଜିବି।
ଗୋଲାପ ପାଣି ମିଶେଇବା।
ନା, ଗୋଲାପ ପାଣି ନୁହଁ, ଏ ଯୋଉ
ଆଉ
ଯାଉଛୁ। କର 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 କର।
ଏଇ ଟାଣ ରେ।
ତୁ ବ୍ରଶ କଲୁ ନା? ତୁ କଣ କରୁଛୁ?
ହଁ ଭୀମ, welcome to channel Bhima. ଆଜି ଭୋଜି, ଆଜି ଭୋଜି।
ଏଇଠି ଆମ ଅଣ୍ଡା ଚିକେନ ପକୋଡ଼ା।
ଉଠା, ସକାଳ ପାଇଲାଣି। ମୁଁ କୁକୁଡ଼ା ଯା ଉଠା, ଆମେ ଗଲେ କାଟିବା।
କଣଟା ଉଠେଇବି? ତୁ ଯା କୁକୁଡ଼ାକୁ ଅଢେଇ ଆଣିବୁ।
ଗାଉ ଆଉ ସବୁ ଭଲ? ଆଜି ଭୋଜି ନା?
ସ୍ପ୍ରେ ପଇଲା, ସ୍ନୋ ସ୍ପ୍ରେ ଡିଜେରୁ।
ଭାଇ, ଇଏ କଣ?
ରେଡି।
ଆଉ ମୋ ସହ ଦହି ଦେଖେଇବୁନି? ମୁଁ ଦହି ଆଣିଛି।
ତୁ ଦେଖା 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 ତ ଦହିଟା ଟିକେ।
ମୋ ଦହି
ଏ
ଭାରି ଉଷୁମ,
ଭାରି କାକରେ ନା ଉଷୁମ?
ଭାରି ଉଷୁମ ନା।
ତତେ ସତେ ସତେ କଣ ଲାଗୁଛି ଏମିତି? ଏବେ ଆମର ଅଦା ରସୁଣ ଆସିକି ରେଡି ହେଇଯାଇଛି। ଆମେ ଏବେ ପିଆଜ ଛଡ଼ଉଛୁ। ତୁମେ ଦେଖି ପିଆଜ କାଟି ଦଉଛି। କାଟିଲି ପିଆଜ, ପିଆଜ କାଟ ପିଆଜ। ସିଧା ତୁ ଗାଧେଇ ସାରିଲୁଣି? ଏ ଶଳା, ତୁ ତ ଆଗରେ ଅଛୁ ତାହେଲେ।
ମୁଁ ଗାଧେଇ ବୋଲି ବାହାରିଛି।
ତୁ ଗାଧେଇନୁ ନା?
ନାଇଁ ବା, ଗାଧେଇ ବୋଲି ବାହାରିଛି।
ଆଉ ଗାଧେଇ ପଡିବା ଆଉ ମୁଁ ବି ଗାଧେଇ ପଡିବି ଆଉ। ପରା ନଉଛି ଏଠୁ।
ସେ ଜାନି ବୋଧେ ତଳକୁ ଚଢି ଚଢି ଯିବ ଗଛ।
ଇଆଡ଼େ ଆସେ। ସବୁ ଦେଇଦେବେ ଯଦି।
ଦବି ମୁଁ ଆସୁ ପୁଛିକି ଦେବି ଯେ ଅଦାଟା ଗୋଟେ ଜାଗାରେ ଘାଣ୍ଟିକି ଲୁଣ
ଆଉ ରସୁଣ ଦିଟା ଆଣିଲୁ ଭୀମ।
ତଳକୁ ନା ଯୋଉଟା ଧୋଇଲ। ଗାଧେଇବା। ହୁଁ, ଚାଲ ଚାଲ ଗାଧେଇବା। ଏଇଟା ଖୋଲିଦେବା ନା, ନୂଆ ବର୍ଷ ଆଜି ହଉଛି ଆମେ।
ଦେଖିନୁ ତୁ? ଛୁରୀଟା ଦେ, ଛୁରୀଟା।
ମାରି।
ଦିବ ରସୁଣ।
ଏଇଟା ରସୁଣ ଅଣ୍ଡା,
ଏତିକି ରସୁଣ।
ସେଠି ଚାଇନା ସଲ୍ଟ।
ଏଇ କଲରଟା ବାହାର କରୁନୁ। ଗୋଟେ ଛୋଟ କଲରଟା ଅଛି ହବ।
ସେଠି ଚୁନୁ, ତାପରେ କଣ ପଡିବ? ଲୁଣ,
ଏତିକି। ହଁ,
ତୁମେ ନାଲିଟା କି?
ସିଧାରେ ଅଧା ଘଣ୍ଟା ଦେଇଗଲୁ। ଲୁଣ ପକେଇବୁ ଚିନୁ, କଲର ପକେଇବୁ।
ହଁ, ଗୋଟେ ଗମ ଦିଆ ହବ।
ଚିକେନ ପକୋଡ଼ା।
ସେକେଣ୍ଡ ତଙ୍ଗଡ଼ିଆ ଦିଅ। ଏଇଟା ଗୋଟେ ଖୋଲିଲ, ଏଇଟା ଖୋଲି ଦେଲୁ ଚୁଗୁଲି।
କମ୍ଫାଳଟା
ବେସନ କମ ଦେ, ହାଲକା ଦେ। ଏ ବେସନ ଖୋଲିଲୁ ଗଲୁ।
କମ୍ଫାଳ ସବୁ ପକେଇବାକୁ କହିଛି ପରା।
ଆଉ ବେସନଟା ଦେ, କମ କରିଦେ।
ଟିକେ ପାଣି ଦେଲୁନି।
ନା, ପାଣି ଦେବୁ।
କିଏ ରାଜନ କୁଆଡେ ଗଲା? ଶୋଇଛି ନା କଣ?
ରବ ଘାଣ୍ଟି ଦେ ତାକୁ।
ରଡ଼ି ରଡ଼ି ଦେ। ମଇଦା ପକେଇବୁ କି?
ମଇଦା ନାହିଁ, ମଇଦାଟା କମ ହେଇଯିବ, ମାନେ ହାଡୁ ହାଡୁ ରହିବ।
କିରା ଚୋରା ଲଗେଇନା।
ଆଞ୍ଚ ନଗା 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 ନଗା।
ହଁ, ସେ ଲଗ ଧୂପ କେଞ୍ଚିକି ଲଗା।
ଚିନୁ, ଲଗେଇବା ଆଞ୍ଚରେ।
ହଁ, ମୁଁ ଗାଧେଇକି ଲଗେଇବି ନା ଆଚ ନ ନେଲେ ପାଗ ହବ, ସମୟ ଲାଗିବ।
ଏଟା ଟିକେ ହଉ।
ରୁହ ଟିକେ, ତାପରେ ହେଇଯିବ।
ଚିକେନ ପକୋଡ଼ା।
ଏ ଚିକୁ ବିହାନ ନଗରେ କି ଚିଲି କୋବି କରିବାକୁ।
ଚିକେନ ପକୋଡ଼ି ଆଉ ଟିକେ କନଫ୍ଲାୱାର ଦେ ଖାଲି।
ଆହୁରି ହାର୍ଡ ହଉନି।
ପୁରା ହାଡ଼ ଯେମିତି ଖଜା ଭଳିଆ ହବ। ସବୁ ତ ସେ ଦରକାର ପୁରା।
ସୋଡ଼ା ପକେଇଲୁନି ଟିକେ?
ଆରେ ସୋଡ଼ା
ସୋଡ଼ାଟା ଆଣିଲୁ ରେ।
ଖାଇବା ସୁଡ଼ା ସିଧା।
ହେଇଠି ଅଛି ସୋଡ଼ାଟା କଣରେ
ଦେଇଛି, ତାକୁ ସଫା କରିଛ ନା କରିନ?
କରାହେଇଛି।
କାକୁଡ଼ିଟା ବାହାରେ ରଖିଥା।
ବାଇଗଣ କରିବା ପୁରା ଦହି ବାଇଗଣ।
ହୁଁ,
ଟିକିଏ ପକା ଦେ, ବେଶୀ ନାହିଁ। ହଁ, ବଢ଼େଇ ଧରା ଦେଇଦେବା ଆଳୁ ଦେ।
ହଁ, ଟିକେ ଟିକେ।
ହଁ, ଚାଲ, ଆଉ ଆଉ ଇଏ ଦେ, କର୍ଣ୍ଣଫ୍ଲୋର ଦେ। କର୍ଣ୍ଣଫ୍ଲୋର ହାର୍ଡ ହବ, ଜାଣିଛୁ ନା? ଯେତେ କର୍ଣ୍ଣଫ୍ଲୋର ସେତେ କୁଡ଼କୁଡ଼ ହବ।
ହୁଁ,
ସବୁ ପକେଇ ଦେଇଛି।
ଆଜି ଆମର ଦେଖନ୍ତୁ ଆଞ୍ଚ ନେଇଗଲା ଅଙ୍ଗା, ଆମର ଭୋଜି ପ୍ରସ୍ତୁତ ହେଇଯିବ ସାଙ୍ଗେ ସାଙ୍ଗେ, ଜଷ୍ଟ ଖାଲି ଆଞ୍ଚଟା ହେଇସାରିଲା ପରେ।
ଏଇଟା ନେ, ଏଇଟା ନେ, ଏଇଟା ବାହାର।
ମାରୁଥିଲେ ବାଟା ନଟା ଦେଇଛି ମାରୁଥିଲୁ।
ଆଉ ହେଇପାରିବନି।
ସରିଗଲା। ଆଉ ଆଞ୍ଚରେ କଣ ବସିଛି? ବାଇଗଣ। ଗୁଦୁ, ଛୁଆ, ଟାଟା କର। ଗାଧେଉଛୁ? ଯା, ଗ୍ୟାସ୍ ତଳେ ରଖିଦେ, ଆସ ସାଙ୍ଗେ ସାଙ୍ଗେ। ତ ଡେରି କରୁଛୁ କି? ନଟେ ତ ଜାଣି ନାଇଁ ପାରି ନା।
ଅନ୍ନପୂର୍ଣ୍ଣା ପତ୍ର।
ଭୀମାଇ, ତମେ କଣ କରୁଛ?
ଗାଧେଇ ଗାଧେଇ
ଗାଧଉଛ?
ନା, କେତେ ଶୀତ
ତମେ ତ ଭଲ ବାଗରେ ଗାଧଉଛ।
ମା, ଏତେ ଶୀତ ଜଗତରେ ନାହିଁ ରେ ପୁଅ।
ଆଉ କାଇଁ ସାବୁନ ତେଲ କାଇଁ?
ଗାଧେଇକି 6 ମାସ ପରେ ଗାଧେଇବା କଥା, ଜାଣିଛୁ ନା?
ସାବୁନ ତେଲ କାଇଁ?
ଖାଲି କଣ ଆଜି ଗୋଟେ ଗାଧେଉଛୁ, ଗାଧେଇବା ଲୋକ ନୁହଁ, ଜାଣିଛୁ ନା?
ଏଟା କି ସାବୁନ ତମେ ଲଗଉଛ?
ଏଟା ମାହେଶ୍ୱରୀ ଗୋଲ୍ଡ ଟା, ମାହେଶ୍ୱରୀ ଗୋଲ୍ଡ।
ମାହେଶ୍ୱରୀ ଗୋଲ୍ଡ।
ଓ କଣ କରବା ଆଉ, ଗରିବ ଲୋକ, ସେଥିପାଇଁ ଟିକେ ନଗେଇ ପଡିବା ଆଉ।
ଓହୋ। ଆଉ ତମର ଏକର ଯୋଉ ପାଣିଟା, ସେଟା କି ପାଣି?
ଏଟା ନାଗି ଦିଆ ହେଇଥିଲା ଠାକୁରଙ୍କୁ।
ମାଗି ଦିଆହେଇଥିଲା?
ନାଗି ନାଗି।
ନାଗି। ଆଉ ତମେ ଏଇଟା ଦିନରେ ଏଇ ପୁଚୁରା ସାର୍ଟ ପ୍ୟାଣ୍ଟ ପିନ୍ଧିବ?
କଣ କରିବା ଆଉ, ଗୋଟେ ଖୁସି ଆଉ।
ନୂଆ ନାହିଁ କି? ନୂଆ ନାହିଁ?
ନୂଆ କଣ?
ଗରିବ ଲୋକ ନାଇଁ?
ଗରିବ ଲୋକ ନୂଆ ପିନ୍ଧିବେ?
ହଉ।
ଦେଖୁଛୁ କେତେ ଗାଡି ଥୁଆ ହେଇଛି।
ଓ, ଏଇଟା ନାଇଁ।
ଦେଖେଇବୁ ନା ମତେ ଦେଖଉଛୁ? କୋଇଲା ଆଞ୍ଜା ନାଗିନି, ସେ ଫୁଙ୍କି ଦଅନ୍ତୁ, ନହେଲେ ଫ୍ୟାନ୍ ଲଗେଇ ଦଅନ୍ତୁନି ଘିକିରି ବୁଲୁଥିଲି।
ହେଲମେଟ କି ପିନ୍ଧିବ?
ଜାଣିଛୁ ନା ନାଇଁ ହେଲମେଟ କେତେ ଦାମୀ? ମାନେ ତାକୁ ନ ପିନ୍ଧିଲେ ପୁଲିସ ମାରି ମାରି ଗଇଆ କରିଦବ। ସେଇଥିପାଇଁ ବାଟରେ ରଖା ହେଇଛି, ଯିଏ ଯିବ ଗାଡି ଧରି ସାଙ୍ଗେ ଧରି ବାହାରିବ, ସାଙ୍ଗେ ଧରି ଚାଲିବ। ତୋତେ ଏତେ ଭିଡ କଲେ ହବ କିରେ?
ହେ, ତାଙ୍କ ମାନଙ୍କୁ ଦେଖେଇଦେବନି ସେଟା।
ଫିଙ୍ଗର ଚିପ୍ସ ନାନୀ, ତୁ ଆମ ରୋଷେଇଆ ତ କେତେ ଟଙ୍କା ଦରମା ରୋଷେଇ କରୁଛୁ ନଉଛୁ ରାଜନ?
କିରେ, ଏଇଟା ଆଳୁ ଚାଉଳଟା କରନି, ଜାଣିଲୁ?
ହଁ,
ଆଳୁ ଚାଉଳ ବନେଇକି ଖାଇଲା ବେଳକୁ ଆଇଟମ ହେଇଗଲା ବେଳକୁ କରିଦେବ ଗୋଟେ ଫଟୋ।
ଏ ଉଠୁ।
ନା, ଏଟା ଦିନେ ଏଇରେ।
ଏ ଗୋପାଳ ବ୍ରାହ୍ମଣ, ଏ ନନା, କେତେ ପ୍ରେମ ନଥାଏ ତ ନାନୀ, କୁହ ଟିକେ ତମେ କିଛି।
କଣ ଆମ ଧରିକି ଆସନ୍ତି ଖୋସା କହିଲେ
କି ବାମୁଣ
ହଁ, ନନା ଟିକେ ବାଗେଇକି ବୁଢୀ କର। ଉଠୁ ନନା ବାବୁ, ଏ ଅନା ଇଆଡେ ହେଲା ଟିକେ।
ସେଇ ଯୋଉ ଖୋଲା ରାକ ସେଇ ଯୋଉ ଖୋଲା ରାକ।
ନହେଲେ ଜାଳି
ହେକରେ ହେକରେ ହେକରେ।
ଚିନାଇ ଗୁଡେଇ ଦେବି।
ରେଡି ଚିନୁ, ରେଡି।
ଥୁ ଥୁ ଥୁ, ତାଉ ତ ବହଉଛି ଏବେ ଠିଆ ହେଇନି।
ଆଞ୍ଚ ଜବର ତ।
ଚିନୁ, ୟା ପରେ କ'ଣ କରିବୁ?
ୟା ପରେ ସାଙ୍ଗେ ସାଙ୍ଗେ ଏଇଟା ସଇଲେ କେ
ହୁଁ
ବିରିୟାନୀ ବସିବ।
ବିରିୟାନୀ ଚାଉଳ ବସିବ, ଜାଣିଲ?
ହୁଁ
ସେ ଠେଲାଟା ଭଲକି ଧୋଇବ, ଚାଉଳ ଭିଜା ହବ
ହୁଁ ଯା ଧୁ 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 ନା।
ଏତେ ଆଞ୍ଚରେ ବସେଇବା, ଏତେ ଆଞ୍ଚରେ ଏଇଟା ବସେଇବା।
କଣ? ହଁ ପରା, ଆଉ ହଉନି ଏଟା କିଛି।
ଆଞ୍ଚ ଜବର ଚିଉନି ତାଉ ଅଛି ନା।
ବେଶୀ ଆଞ୍ଚ ଯାଉଛି ବିରିୟାନୀ ପାଇଁ।
ହଁ ପରା, ନା ନାଇଁ, ଏରା ବିରିୟାନୀ ପାଇଁ ଖାଲି ଚାଉଳଟା ଆଞ୍ଚ ଦରକାର ଅଧିକା, ଜାଣିଲୁ କି? ଏରା ଖାଲି ସିଝିବା ଦରକାର, ଜାଣିଲୁ? ସେଟା ସିଝା ହବ, ତାକୁ ବସା ହବ, ଜାଣିଲୁ? ଚାଉଳ ବସା ହଉଛି ପରା, କଣ କରିବା? ଆଉ ଗ୍ୟାସ୍ ତ ସେମିତି ହେଉଛି ଆଲର୍ଜି।
ଗ୍ୟାସରେ ଜବର ଲେଟ୍ ହବ ନା ଚିନୁ?
ଗ୍ୟାସ୍ ଚିକେନ ହେଇଥାନ୍ତା ଯେ, ଆଉ ଏଠି କେହି କିଛି କରୁନାହାନ୍ତି ନା। ଆଉ ଚାଉଳଟା କଲେ ସାଙ୍ଗେ ସାଙ୍ଗେ ମାଂସ ପକେଇବା ପାଇଁ, ଜାଣିଲୁ କି?
ହୁଁ।
ସେଥିପାଇଁ ଚାଉଳଟା ଟିକେ ଆଉ
ରେଡି ଚିନୁ, ରେଡି।
ରେଡ଼ି।
ତ ମୁଁ ଠେକାଟା କାଇଁ ମାଇଲୁନି ମୁଣ୍ଡରେ?
ନା, ଆମେ ପାଇକାରୀ ନା, ପାଇକାରୀ ଟୋକା ଆମେ ଧୋଇଦିଅ ଟିକେ।
କଣ କରୁଛ?
ସଇଲା, ଟିକେ ହାଲକା ଅଛି, ବୁଝିଲେ ମିସ୍ତ୍ରୀ?
ଭାଇ କାଟେ ପୋଡ଼ିଗଲା, ଭାଇ କାଟେ ଡଙ୍ଗ ହେଇଗଲାଣି ସବୁ।
ବିରିୟାନୀଟା ଦେଖିବ ପରା, କେମିତି ପ୍ରୋସେସିଂଟା ଦେଖିବ ପରା।
ହଁ, ବେଗି କାଟ ନଟ ପୋଡ଼ିଲା।
ବିରିୟାନୀଟା ଦେଖିବ ପରା କେମିତି କରାହବ।
ଲାଇଟ୍ ଦେଲା ହବ।
କାଟ ଟିକେ। ଆରେ ପାଖକୁ ଦଉନୁ ଇଏରା।
ଗୋଟେ ଏମିତି ଧୋଇଦିଅ।
ଆଜି ବସେଇ ଆମ ଛୁଆ ଯାଇଥିବେ, 15 ଦିନ ପରେ ଆସିବେ।
ଦେଖିଆ।
ନଥିବ ପାଣି ଟା ମିଶିକିରି।
ଧର, କଡ଼େଇ ଅଛି, ଆଣିଲା।
ମେଞ୍ଚେ ମେଞ୍ଚେ ପକଉନୁ, ଟିକେ ଟିକେ ପକଉଛୁ।
ରୁହ, ସେଇଟା 2-3 ଲେୟାର ଦିଆହବ, ଆଉ ଗୋଟେ ଲେୟାର ଦିଆହବ।
ଅଧିକା ପକା। ବିକୋଇକି ବିକୋଇକି।
ଗୋଟେ ଡଙ୍କିଟା, ହଁ, ଡଙ୍କିଟା ମୋତେ ଦିଅ, ସେଇଟା ପୁରା ଡଙ୍କିଟା।
ସେ ପତଳି।
ଡଙ୍କିଟା ଦିଅ।
ଗୁଡ଼ ଭିଡ଼ିଓ କରାହଉଛି।
ଢାଳି ଦେ ମାରା ସବୁ ଏକାଥରେ।
ଏ ତାପରେ ଚାଉଳ ଦିଆ ହଉନା କି?
ବାହାର କର, ବାହାର କର। ହୁଁ, ପକା ଚାଉଳ।
ନାଇଁ, ରୁହ ଟିକେ,
ଧନିଆ ପତ୍ର ଆଉ ଆଣିଲୁନି
ରୁହ ଟିକେ, ତମେ ତରତର।
ନାଇଁ କିରେ? ତୋ ଫ୍ରିଜରୁ ଧନିଆ ପତ୍ର ଆଉ ଆଣିଲୁ ଗଲୁ।
ମୁଇଁ
ହଁ, ଯା, ଗୋଟେ ବେଲାରେ ଅଛି, ବେଲାଟା ଧରି ପଳେଇବୁ।
ହଁ,
ହଁ, ଫ୍ରିଜ ଭିତରେ ଅଛି। ହଁ
ଫ୍ରିଜ ତଳେ। ହଁ, ଏଇମାନେ ବି ଥିବ। ହଁ।
ହଁ, ଏଟାରେ କାଟା ହେଇଛି ଚୁନ ଚୁନ କରିକି, ଧନିଆ ପତ୍ର ପୁରା ଫୁଲ ଅଛି, ଆଣେ ହାରି। ହଁ, ଦୁଇଟା ଜମା ଲେୟର କର, ବଡ଼ ବଡ଼ କର ଭଲରେ, ଜାଣିଲୁ?
ଯିଏ ଯୋଉ ଭାତଟା ଖାଇବ ପୁରା ମାଂସ ଜିନିଷ ସଫିସିଏଣ୍ଟ ଦେବ। ଖାଲି ମାଂସ ହେଇଯିବ ଗୋଟେ ଗୋଟେ କଲେ ତମେ ଦେଖ ଖାଲି
ହଁ, ପୁଣି ଆଉ ଯୋଉଟା କଷା ହେଇଥିବ ହେରା ପୁଣି ଦେବୁନି କି? ଏତେ ଗୁରେ ବିରିୟାନୀ କି ଆଉ ବାଗ ହବ କି ନହେଲେ?
ମାଂସ ପୁରା ଅଧିକା କରାହେଇଛି ସେଥିପାଇଁ। ଏଟା ତା ସୁପ୍ ପୁରା, ଏରା ସୁପ୍ କରାହବ, ଜାଣିନ? ଏଟା ସୁପ୍ କରାହବ, ତାକୁ ପିଆ ହବ।
ସବୁତିକ ଏକାଥରେ ଏଇ ଲେୟାରଟାରେ ଦେଇଦେ।
କିଛି ତେଲ।
ଝୋଳଟା ନା ତେଲ
ଏଇ ବାସୁଛି ଉପରେ ଏଇ ଏଇଟା।
ଦେ ସବୁ ପକେଇମ, ସେ ଝୋଳା ପଡ଼ୁ।
ହଁ, ଟିକେ ଝୋଳ ପଡ଼ିଲେ ପୁଣି ଓଦା ହେଇଯିବ ଯେ
ଏତିକି ଭାତ ପାଇବ ବିରିୟାନୀ?
ପୁରା। ଆଉ ତମେ କହୁଥିଲ ପାଇବନି, ମୁଁ 2.5 କିଲୋ ଆଣିଛି, 2 କିଲୋ କହୁଥିଲ, ଜାଣିଲ କି?
କିଏ କଥା ଦେଖିଲା? ମୁଁ ତ ଚାହୁଁଥିଲି ଅଧିକ ଆଣିବା ପାଇଁ। ନାଇଁ ରେ, ବଳିବ। ହେଲେ ଗୋଟେ ଚିକେନ୍ ରଖିଲୁ କି?
ଗୋଟେ କାମ ଅଛି, ସେଟା ଏମର୍ଜେନ୍ସି କାମ, ସତରେ ଭାଇ, ମୁଁ ଖାଇବିନି।
ପୁରା ହଣ୍ଡା ଅଧା ଧନିଆ ପତ୍ର ମିଳିଛି କଷିକି ମେଞ୍ଚେ।
ରୁହ ଟିକେ, ତରତର ହବନି, ତା ଲାଇନ୍ ଲଗେଇଲେ ହବ।
ଆଉ ଗୋଟେ ବିରିୟାନୀ ଚାଉଳ ଆଣ ହାରି, ଟୁକୁରିକୁ ଫୋନ୍ କରି କହ। ନେଲୁ।
ସେଟା ହବ ଚାଉଳ ଏତିକି ଚାଉଳ ହବ, ଅଲଗା ଆଇଟମ୍ ହବନି କି?
ହଁ ରେ, ସେଥିରେ ଅଳ୍ପ ଅଳ୍ପ ନା। ଭଲ କି ପକା ମେଞ୍ଚେ କଷିକି।
ସବୁ ତ ପକା ହବ ଆଉ। ରାଜୁ, ଗୋଟେ ଗିଲାସରେ ପାଣି ଆଣିଲୁ, ଗୋଟେ ଛୋଟିଆ ତାଟିଆରେ ଆଣେ।
ଧନିଆ ପତ୍ର,
କେତେଟା ଦେଲା?
କାଜୁ ଆଣିଥିଲ ପରା ମଞ୍ଜି।
ହଁ, ଦିଆହବ ରୁହ।
ଯା ଟିକେ ହାତ
ମତେ ଭିଡ଼ିଓଟା ଦବ ଭାଇ ଆଜି ସାଙ୍ଗେ ସାଙ୍ଗେ। ହେ, ଗୋଟେ ଜିନିଷ ଭୁଲ ହେଇଗଲା।
ପକା 2 3 ଗ୍ରାମ।
ମସଲା ଦବା କଥା ରେ।
ଏ କ'ଣଟା ପକେଇଲୁ?
ବିରିୟାନୀ ମସଲାଟା।
ଏଟା ତଳ ଲେୟାରଟା ଦେଇଥାନ୍ତୁ। ହଉ ଥା, ହଉ ଛାଡ଼, ଏଟା ଘାଣ୍ଟିକି ତ ପୁରା ତଳ ଯାଏ ଦବ।
ହଁ ପରା, ମୋର ମନେ ପଡ଼ିଲାନି ଏଇଟା।
ପାଣିରେ
ଆଣେ।
ସେ ବାଉଁଆ ପକଉଛି। କଲର ଦେଇନୁ?
ଦିଆହବ, ବ୍ୟସ୍ତ ହୁଅନ୍ତୁ।
କ'ଣଟା?
ଘିଅ।
ଚାରିଆଡ଼େ।
ସବୁଆଡ଼େ ଗୋଟେ ଗୋଟେ ଲେୟାର ସବୁ ପଡ଼ିବ ନା, ଯୋଉ କାଟା ହବ ସେମିତି ସବୁଆଡ଼େ ପଡ଼ିବ କି? ସେଟା ତଳକୁ ଭେଦିବ ଭଳି ପୁରା ତା ତଳ କାଟିବ ଯୋଉ ମସଲାଟା ସେ ପୁରା ତା ଲେଭେଲ
ହୁଁ, ହଉ ସେ ପକାମ। ଧନିଆ ପତ୍ର ଆଉ ଦୁଇଟା ଦଉନୁ।
ବାହାରିବ। ଧନିଆ ପତ୍ର ହେଲା, ତା ବାସ୍ନା ଅଲଗା ହବ ନା ଆଉ।
କଲର ପାଣି ଦେ।
ଗୋଟେ ଛୋଟିଆ ଗିନାଟେ ଆଣିବ।
ଏଇ ଗ୍ଲାସଟା, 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 ଗ୍ଲାସଟା ପାଣି ଢାଳି ଦେ, ଅଳ୍ପ ଦେ।
ପୁଣି ନେଳିଟା କରାହବ।
ଢାଳି ଦେ ମ, ସେଇଟା ଧୋଇ ଦେବୁନି ପୁଣି ସାଙ୍ଗେ ସାଙ୍ଗେ ଢାଳି ଦିଅ। ହଁ, ଏତିକି ଗାଢ଼ା କର ଆଉ ଖାଲି ଜମା 3 ଗାର ଦବୁ। ହଁ,
ଏ ଗ୍ୟାସ୍ ପୁରାଣି ତ।
ହଁ।
ଯାହା ପୁରାଣି ତ।
କଣ?
ନାଲିଟା।
ପୁରା ନବା ନବା କର।
ହେ ପୁରାଣ, ହେ ପୁରା ସେ ଗୋଟେ କରିଦେଲୁ। ଏୟାର ପଡ଼ା ଭିତରେ ଜାଣିଲୁ କି ନାଇଁ? ଏଇଠି ଦେଖେ, ଏତେ ମୋଟା ଦେବୁ। ଦେ, ମୁଁ ଖାଉଛି।
ହଁ।
ଯେ ଗୁରୁଣ୍ଡା ଦେଇଦିନୁ
କୋଉଠି ଅଛି?
ସେଇଟା ପରା ଚାପିକି ଚାପି।
ହେଲା।
ହୁଁ,
ଯେମିତି ପବନ ଆମର ନେଇ ଭିତରକୁ ଯିବନି ଆସିବନି, ଆମର ଯେମିତି ତା ସହ ସମ୍ପର୍କ ନାହିଁ କିଛି। ଆଉ ବାହାର ପବନ ଯିବନି କି ଭିତର ପବନ ଆସିବନି। ଯାହା ଗୋଟେ ମାରିଦିଅ, ସମ୍ପର୍କ ନାହିଁ କିଛି ପବନ ସାଙ୍ଗେ କିଛି। ଏଇ ଯୋଉ ବାପ ଏଇନା ଯୋଉ 5 ମିନିଟ୍ ବନେଇବ ସିଏ, ଏଇଟା ହେଲା ମେନ୍।
ଠିକା ଠିକା।
ନିଆଁ ପଛରୁ ବାହାର କରାହବ, ୟା ଉପରେ ଦିଆହବ।
ନାଇଁ, ଏମିତି ଦେବା ଠିକ ଅଛି।
ହେ କୋଇଲା ୟା ଉପରେ ବସିବ।
ନାଇଁ,
ହେ ଯେଟା ନୁହଁ ତମ କଥା
ତା ଉପରକୁ କୁଆଡ଼େ କୋଇଲା ବାହାରିବ?
ଉପରୁ ଦିଆହବ, ତଳେ ଦିଆହବ, ସେ ମଝିରେ ରହିବ।
ଦେ, ଏକାଠି ବାମ୍ଫଟା ହବ।
ହବନି, ତଳୁ ପୋଡ଼ିଯିବ, ତଳୁ ପୋଡ଼ିଯିବ ଭାଙ୍ଗିଗଲେ।
ହୁଁ,
ରାଜୁ, ଗୋଟେ ଜାଲି ଫାଲି ଆଣିଲୁ କଣଟେ। ରାଜୁ, ତୁ ଗୋଟେ ଜାଲିଟେ ଦବା।
ହୁଁ।
ବନ୍ଦ କରିଦେଲି।
ଡାଲି।
ଲଡ଼ା ନିଆଁଟି ବାହାର କରିବା।
ଏ ସେଇଟା ବାହାର କରିଦେଲୁ ସେଇଟାରେ।
ଚିନୁ, ହେରା ସେ ବେଲ ନହେଇକି ଦେଖି କର। ସେ ମଟନ ଆଣିକି ଖଣ୍ଡେ ମଟନଟା ପଇସା ଡେରି ହବ ନା।
ଏ ବେହରା ପଡୁଛି
ହଁ, ଚଟୁ ଦେ, ଚଟୁ, ଚଟୁ ଆଣିକି ଦେ, ଚଟୁ ଆଣିକି ଦେ।
ଚଟୁ ପଡିନି। ଏ ଭାତ କେତେ ଆଣିଲୁ?
ରେଡ଼ି।
ଧନିଆ ପତ୍ର, ଯୋଉ ଇଏ ପତ୍ର, ଏଟାକୁ ନେଇଥିଲି ମନ ପତ୍ର ଯାକ।
ଏଟା କଣ ଖାଉଛୁ? କାକେରା?
ଆରେ ପୁଦିନା ନୁହଁ, ଏଇ ଯୋଉ ନାହିଁ, ଏଗୁଡ଼ା କଣ ତେଜପତ୍ର।
ଆରେ ଖିସୁ।
ଢାଳି ଦଉଛି।
କଣ ଢାଳିବୁ? ଚିହ୍ନଟା ମଟନଟା ନା?
ଏଟା ମଟନ, ଦଦର ହାଣ୍ଡି ମଟନ। ये शेर वाला, शेर दिल वाला ही खाएगा इसको, ये कोई नहीं खाएगा यार, ये शेर दिल वाला ही मटन खाएगा। जॉली भाई।
କିଶୋର ଭାଇ ମଟନ କରିନୁ? କିଶୋର ଭାଇ ମଟନ।
କିଶୋର ଭାଇ ମଟନ ଯେ ଆଉ ଗୋଟେ ପକେଇଲେ କିଶୋର ଭାଇ ମଟନ।
ଆଉ 2 ଦିନ ଗଲେ କିଶୋର ଭାଇ ମଟନ ହବ।
ଦଦର ହାଣ୍ଡି ବୁଝିଲୁ?
ଦଦର ହାଣ୍ଡି ମଟନ।
ददर हांडी मतलब शेर दिल वाला ही खाएगा ये, और कोई नहीं खाएगा। जॉली भाई खाएगा, ओनली जॉली भाई खाएगा। ଏ ମସଲା ଆଉ ବାରିନା ରେ।
ପକା ପକା।
ଗୋଟେ, ହଁ, ଗୋଟେ ହାତ ଖସା, ଗୋଟେ ହାତ ଧର। ହଁ, ଥରେ ପକା। ସେମିତି ପକାନି, ମେଞ୍ଚା ହେଇଯିବ।
ମେଞ୍ଚା ହବନି।
ହେଟା ଲାଗିବ ତା ସାଙ୍ଗେ ଅଲଗା ଅଲଗା ପକେଇଲେ।
ଟିକେ ଘାଣ୍ଟି।
ଆହୁରି ପକା, ବହେ ବହେ ପକା।
ଚିକେନ ପକୁଡ଼ି।
ପୁରା ବହେ ବାହାରି ପକା। ସେମିତି କଲେ ସଞ୍ଜ ହବ, ଜାଣିଲୁ କି? ପକା କଷି ତେଲ ତ ଆମର କିଲୋ ପଡୁଛି, ଫୁଲ ତେଲ।
ଉଜାଡ଼ି ଦେ ସବୁ ତକ ନନୁ ନ ନଟିଆକୁ ଦେ, ନଟିଆ ବାଗରେ ଛାଣିଦବ ନଟିଆ।
ମୁଁ ଚିକେନଟା ଦଦର ହାଣ୍ଡିରେ ବନଉଛି।
ଦଦରା ହାଣ୍ଡି ମଟନଟା ଚିନୁ।
ବନଉଛି ସେଟା, ଚିକେନଟା ଦେଖୁଛୁ।
ଆଉ ସେଟା ତ ଚୁଲି ରେଡ଼ି।
ତୁ ଦେଖୁଛୁ କି? ତେରଛେ ତେରଛେ କରୁଛୁ ପରା। ଦେଖ, ରେଡ଼ି। ଦେଖ।
ଚିହ୍ନର ଦଦରା ହାଣ୍ଡି ମଟନ, ଦଦରା ହାଣ୍ଡି ମଟନ ରେଡ଼ି ନା?
ରେଡ଼ି ହେଇନି, ଏଟା ବସିବ ସାଙ୍ଗେ।
ବୟସ
ସିଝିବ ନହେଲେ।
ଖତ ଲାଗିବ ନା?
ଶଳା ଦେଖେ ତା ନଳି ଜାଣିନି, ଜାଣିଲୁ?
ମୋଠୁ ଭଲ ଖାଇ ଜାଣିଛି।
ଡୋଳାଟା କଣ କରୁଛୁ? କାହିଁ ଚୁଲିରେ ତ ବସେଇନୁ ଡାଗର।
ମୁଁ ଦେଇନି ପୁରା।
କଣ କରୁଛୁ?
ମୋ ଏରା ମଟନ ପକୋଡ଼ା।
ହଁ, ବରା ଛାଣୁଛୁ? ଗୋଟେ ଦାଦୁ ଦେଖ ତଳେ ଥୁଆ ହେଇକିନା, ନିଆଁ ଲାଗିନି, ତଳେ ଥୁଆ ହେଇକିନା। ଶଳା ଭୁଇଁରେ କଣ ଛାଣୁଛୁ କି?
କି ଖରା ହଉଛି, ଭୁଇଁରେ ଛାଣା ହଉଛି।
ନାଇଁ ରେ, ଏମିତି ନାଇଁ ନା, ଥଣ୍ଡା ହେଲେ ବସିବୁ ନା, ସିଝୁନି, ଜାଣିଲୁ କି?
କାହିଁ ଚୁଲିରେ ଦେଇନୁ? ଶଳା ତୁ ବିନା ଚୁଲିରେ ଛାଣି ଦଉଛୁ ନା?
କି ଖରା ହଉଛି।
ଦେଖୁଛୁ ନଟିଆ, ଖରାକୁ ତେଲ ତାତି ଯାଉଛି।
ଆଉ ତାତି ଯାଉଛି, କଣ କରିବ?
ତୁ ବୁଝୁନା।
କଣ କରିବା? ହେ ପ୍ରଭୁ, ହେ ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ଏ ଟେକ୍ନିକାଲ ତୋର ବି ପାଠ ଅଛି ନା?
कलम पे पानी आ गया।
ଏ ଶଳା ତୋର ବିନା ଚୁଲିରେ ନିଆଁ ନା?
गामछा भी खुल गया मेरा टट्टी।
ଇଏ ଦେଖ, ମଦ ଖାଇକି ଦେଖି ପଡି ଯାଇଛି।
ଉଷ ଉଷ।
ଉଷ କରେକ୍ସ ଖାଇ।
ମଦ ଗଳା ଉଷ ନା।
ଶୋଇବ ଆସ, ଏଇଠି ଏଇଠି ଶୁଅ ଏଇଠି।
ଆଉ ରେଡ ରେଡ।
ଏଟା ଚିକେନ କଲା ପରେ ଚିକେନ।
Chicken leg piece.
ଏଇଟା କିଏ ଖାଲି କାଢି ଦଉଛ କିରେ? ତମ ଗୋଡ ତଳେ ପଡୁଛି।
ଏକ ସବୁ ବନ୍ଦ କରିଦେଲା। ତିନୋଟା କିରା?
ଚିକେନ ଲେଗ ପିସ୍ ଟା ପୁରା ଫରିଆ ଗୋଟା।
ଜିଅନ୍ତା ପଡିଆ ନା?
ଚିକେନ ତରିଟା
ନାଇଁ, ଚିକେନ ଫରିଆ।
କକ ଉଠ ଦେ। ଆରେ ତୋ ସାଙ୍ଗ ସିଏ ଗୁଦୁ ଗୁଦୁଲା, ଭିଡି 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 କସିକି ପଛକୁ ବାଲିକି ନେଇଯା, ଭିଡି ଭିଡି ବାଲି ଉପରକୁ ନେ, ଖେଳେ, ଭିଡି କସିକି ଭିଡି ଭିଡି। ପରା ସାଲା ଝୁକେଗା ନାହିଁ, ବସ୍ ତା ଉପରେ।
ଏଇଟା ନଉଛୁ ନା ସେଇ ପାମ୍ପଡ଼?
ଚିନୁ, ଏରା ଶ୍ରୀରାମ ପାପଡ଼।
ଏଇଟା ଶ୍ରୀରାମ ପାମ୍ପଡ଼, ହେରା କଣ ହେରା ଭଲ।
ହେରା କଣ ନଳି?
ହେରା ନଳି ସବୁ ଖାଇବା ଆଜି ଆଉ 2 ଦିନ ହବ।
ତୁ ପକଉଛୁ? ରେଡି।
ମିସ୍ତ୍ରୀ ଥିଲେ, ଏଇନା ରହିଗଲି।
ଓ କିରା କରବା, ଦୁଃଖ ତ।
କେତେ ଦୁଃଖ ଦବୁ କହରେ ପୁତୁରା।
ଛାଣିବା ମିସ୍ତ୍ରୀ ହେଲାନି ନେ।
ତୁ ତମେ ତାହେଲେ ପିଙ୍କି ବାପା ସାଙ୍ଗେ ଯିବା କଥା ନା?
ବିରିୟାନୀ। ଇଏ ହେଉଛି ଆମରି ଦହି ବାଇଗଣ ଟପ୍ ହେଇଛି, ମୁଁ ବନେଇଛି। ଇଏ ହେଉଛି ସାଲାଡ଼, ଟିକେ ଝୋଳ ଝୋଳିଆ ରଖିକି ସବୁ ପଡ଼ିବ। ଇଏ ହେଉଛି ଚିପ୍ସ।
ଫିଙ୍ଗର ଚିପ୍ସ। ଇଏ ହେଲା ଆମର ଫିଙ୍ଗର ଚିପ୍ସ, ଇଏ ହେଲା ଚିକେନ ପକୋଡ଼ା, ଇଏ ହେଲା ମଟନ
ପକୋଡ଼ା। ଓ
ମଟନ କରି, ଇଏ ହେଲା ଆମର ଚିକେନ ଲେଗ ପିସ୍।
ଫାଡ଼ିଆ।
ଫଡ଼ିଆ ଫଡ଼ିଆ। ମୁଁ ତ କଥାରେ ଚାରିଟା ପାଞ୍ଚଟା ଖଣ୍ଡେ ଖାଇବି ଏଥିରୁ। ଆଉ ହଉ, ଗୋଡ଼େଇ ଦବା ଆଉ।
ପାମ୍ପଡ଼ଟା ଚାଲିଛି ଆଉ।
ଗଳି ପଡ଼ିବ ତ ପଛକୁ। ଏରେ ଚଉପଦା ଆଣି।
କେ ତାରି ଖାଲି କେମିତି ବୁଲାଅ ଟିକେ।
ମୁଁ ଏଇଟା ଧରିଛି ଖାଇବୁନି।
ମୋର ନାହିଁ ଛୋଟିଆଟେ, ମତେ ଚିହ୍ନ ଦେଇନୁ ଲାଗି।
ହଁ, ଦେବି। ତମେ ବସୁନ, ଖାଉନ। ମୁଁ କହିଲି ଭାଇ ତ କହିଥିଲି, ମୁଁ ଗାଡ଼ି ବାଡ଼ି ଦେଇଥିଲି।
ହେଲା ତ ଏଇଟା।
ଲେଗ ପିସ୍ ଟିକେ ଖାଇବ।
ସୁପ୍ ନାହିଁ ନା ଏଇଟା।
ମଟନ।
ଫଡ଼ିଆ। ଫଡ଼ିଆ।
ହୁଁ।
ଫଡ଼ିଆ।